ବିବାଦୀୟ ସାରଥୀ ମାମଲାରେ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ଜମି ବିକ୍ରି କରିଥିବା ବିକ୍ରେତା ସାରଥୀ, ତାଙ୍କ ପୁଅ ଓ ତାଙ୍କ ଟ୍ରଷ୍ଟକୁ ଜମି ବିକ୍ରି କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଜମି ବିକ୍ରି ପାଇଁ ସେମାନଙ୍କ ଉପରେ ଚାପ ପଡ଼ିଥିଲା କି ସେ ନେଇ ହେବ ଖୋଳତାଡ଼। ବର୍ତ୍ତମାନ ସୁଦ୍ଧା ସାରଥୀ ମାମଲାରେ ମୋଟ 4ଟି କେସ୍ ରୁଜୁ କରି କ୍ରାଇମବ୍ରାଞ୍ଚ ତଦନ୍ତକୁ ବ୍ୟାପକ କରିଛି।
ଭକ୍ତଙ୍କ ଦାନ ଅର୍ଥରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ ବିବାଦୀୟ ସାରଥୀ। 50ରୁ ଅଧିକ ଜମିର କବଲା ଠାବ କରିଛି କ୍ରାଇମବ୍ରାଞ୍ଚ। ତେବେ ଏସବୁ ଜମିକୁ ସ୍ୱଇଚ୍ଛାରେ ବିକ୍ରି କରାଯାଇଛି ନା ବିକ୍ରେତାଙ୍କ ଉପରେ ଚାପ ପ୍ରୟୋଗ ହୋଇଛି, ବଜାର ମୂଲ୍ୟରେ କିଣା ହୋଇଛି ନା କମ ଦରରେ, ଏସବୁର ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସାରଥୀ, ତାଙ୍କ ପୁଅ ସତ୍ୟମ ଏବଂ ସତ୍ୟମ ଚାରିଟେବଲ ଟ୍ରଷ୍ଟକୁ ଯେଉଁମାନେ ଜମି ବିକ୍ରି କରିଛନ୍ତି ସେମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଜମି ବିକ୍ରେତାମାନଙ୍କୁ ଯୋଗାଯୋଗ ବି କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା କହିଛନ୍ତି, ଏହା ଏକ ଜଟିଳ ମାମଲା। କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ବ୍ୟାପକ କରିଛି। ପୁରା ଘଟଣାର ପର୍ଦ୍ଦାଫାଶ ପାଇଁ ଟିକେ ସମୟ ଲାଗିପାରେ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ମୋଟ 4ଟି କେସ୍ ରୁଜୁ ହୋଇଛି। 8 ତାରିଖରେ ସାରଥୀ ଗିରଫ ହେବା ପରେ ତାଙ୍କ ନାଁରେ ଆଇପିସିର ଦଫା 120 ବି, 420, 341, 506 ଓ 379ରେ ମାମଲା ରୁଜୁ ହୋଇଥିଲା। ସେଭଳି ବିବାଦୀୟ ଯୁବତୀଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ରୁଜୁ ମାମଲାକୁ ନେଇ ବି ତଦନ୍ତ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚ। ପରେ କ୍ରାଇମବ୍ରାଞ୍ଚରେ ସାରଥୀଙ୍କ ବିରୋଧରେ ବିବାଦୀୟ ଯୁବତୀ ଦେଇଥିବା ଏତଲାର ବି ତଦନ୍ତ ଚାଲିଛି। ଏହାଛଡ଼ା ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ସାରଥୀଙ୍କ ବିରୋଧରେ ଆଇପିସିର ଦଫା 354ରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏହି ମହିଳାଙ୍କର ଆଜି କେନ୍ଦ୍ରାପଡ଼ା ଜେଏମ୍ଏଫସିଙ୍କ କୋର୍ଟରେ ବୟାନ ରେକର୍ଡ ହୋଇଛି।
164 case record, 64 recording already ସରିଯାଇଛି। ତେଣୁ that is in court and victim, ଅନ୍ୟ କେହି ପାରିବେ ନାହିଁ।
ସେପଟେ ବିବାଦୀୟ ଯୁବତୀଙ୍କ ପାଇଁ ମଙ୍ଗଳାବାଗ ଥାନାରେ ଏତଲା ଦାଏର କରିଥିବା ମଞ୍ଜୁଲତା ସ୍ୱାଇଁଙ୍କ ସହ ଏକ କାର୍ଯ୍ୟକ୍ରମରେ କିଛି ରାଜନେତାଙ୍କ ଫଟୋକୁ ନେଇ ଚର୍ଚ୍ଚା। ବଡ଼ଚଣା ଥାନା ତରଞ୍ଜିଆରେ ଏକ ସେବାଶ୍ରମର କାର୍ଯ୍ୟକ୍ରମରେ ମଞ୍ଜୁଲତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେଡି ବିଧାୟକ ଅମର ଶତପଥୀଙ୍କ ଏହି ଫଟୋ ଏବେ ବିବାଦରେ। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜୁଏଲ ଓରାମ ଓ ଅମର ଶତପଥୀ।
ଯାଜପୁର ଜିଲ୍ଲାର ଗୋଟେ ସ୍କୁଲକୁ ଚିଫ୍ ଗେଷ୍ଟ ହେଇକିରି ଯାଇଥିଲି। ସେଥିପାଇଁ ବୋଲିକିରି ମୋର କିଛି ପତ୍ରକାର ମିତ୍ର ଆଉ ସାଙ୍ଗମାନେ ମୋତେ କହିଥିଲେ। ମୁଁ ସେ ମହିଳା ଇନଭାଇଟେସନ୍ ଦେବା ପାଇଁ ମୋ ଘରକୁ ଆସିଥିଲେ, ସେଦିନ ଭେଟ ହେଇଥିଲା, ଆଉ ଯେଉଁଦିନ ପ୍ରୋଗ୍ରାମ ହେଲା ସେଦିନ ଭେଟ ହେଇଥିଲା। ମୁଁ ବ୍ୟକ୍ତିଗତ ଭାବରେ ଜାଣେ ନାହିଁ।
ମୁଁ ସ୍କୁଲ ଫଙ୍କସନ୍ ଯାଇଥିଲି, ସେଇଥିରେ ଫଟୋ ଉଠିଛି, କିନ୍ତୁ ଏଇ ଯେଉଁ ସଂକ୍ରାନ୍ତରେ ଯାହାକୁ ଯୋଡ଼ାଯାଉଛି ସେ ସଂକ୍ରାନ୍ତରେ କୌଣସି ଇନଫର୍ମେସନ୍ ମୋ ପାଖରେ ନଥିଲା କି ଆଜି ବି ମୋର ଇନଫର୍ମେସନ୍ ନାହିଁ। କାରଣ ଟ୍ରାଇବାଲ୍ ପିଲାଙ୍କ ନେଇ ଗୋଟିଏ ଆବାସିକ ସ୍କୁଲ ସେଠି ଫଙ୍କସନ୍ କରୁଛି। ଯେଉଁ ଆବାସିକ ସ୍କୁଲର ଫଙ୍କସନ୍ ଥିଲା ଏବଂ ଟ୍ରାଇବାଲ୍ ମିନିଷ୍ଟର ଯେହେତୁ ଆସିଲେ, ୟୁନିୟନ ଟ୍ରାଇବାଲ୍ ମିନିଷ୍ଟର, ସେ ପ୍ରୋଗ୍ରାମକୁ ମୁଁ ଯାଇଥିଲି।
ଚର୍ଚ୍ଚା ଘେରକୁ ଆସିଥିବା ମଞ୍ଜୁଲତାଙ୍କୁ ପୂର୍ବରୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସୁନ୍ଦରଗଡ଼ରୁ ବିଜୟ ବରୁଆ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।